ନୂଆଦିଲ୍ଲୀରେ ଗଣତନ୍ତ୍ର ଦିବସରେ ସ୍ଥାନ ପାଇବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମଡେଲ ମନୋନୀତ ହୋଇଥିବା ନେଇ ସୂଚନା ରହିଛି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ତା ସହିତ ଗୃହ ସଚିବଙ୍କୁ ଏନେଇ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ମଡେଲ ମନୋନୀତ ସହ ଏ ସମ୍ପର୍କିତ ଗାଇଡ଼ଲାଇନ୍ ନେଇ ଚିଠି ଲେଖାଯାଇଛି। ଚଳିତ ବର୍ଷ ଓଡ଼ିଶା ପକ୍ଷରୁ ରଘୁରାଜପୁର ଶିଳ୍ପୀଗ୍ରାମ ମଡେଲ ପଠାଯାଇଥିଲା। ରଘୁରାଜପୁର ଶିଳ୍ପ ଗ୍ରାମ ଏବଂ ମହିଳା ସଶକ୍ତିକରଣ ମଡେଲ ପଠାଯାଇଥିଲା, ଯାହାକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ଅର୍ଥାତ୍ ଏଥର ଗଣତନ୍ତ୍ର ଦିବସ ଜାନୁଆରୀ 26ରେ ସ୍ଥାନ ପାଇବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏନେଇ କେନ୍ଦ୍ର ସରକାର ପକ୍ଷରୁ ମନୋନୀତ କରାଯାଇଛି। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମଡେଲ ମନୋନୀତ ହୋଇଥିବା ନେଇ ସୂଚନା ଆସିଛି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟରେ ଚିଠି ଲେଖାଯାଇଛି। 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମଡେଲ ଚୂଡ଼ାନ୍ତ ନେଇ ଚିଠିରେ ଉଲ୍ଲେଖ ରହିଛି। ମଡେଲ ମନୋନୀତ ସହ ଏ ସମ୍ପର୍କିତ ଗାଇଡ଼ଲାଇନ୍ ନେଇ ଚିଠି ଆସିଛି। ଚଳିତ ବର୍ଷ ଓଡ଼ିଶା ପକ୍ଷରୁ ରଘୁରାଜପୁର ଶିଳ୍ପୀଗ୍ରାମୀ ମଡେଲ ପଠାଯାଇଥିଲା। ରଘୁରାଜପୁର ଶିଳ୍ପୀଗ୍ରାମ ଏବଂ ମହିଳା ସଶକ୍ତିକରଣ ମଡେଲ ପଠାଯାଇଥିଲା। ଏବଂ ଅନେକ ସମୟରେ ଆମେ ଦେଖିଛୁ ଯେ ପ୍ରଜ୍ଞାପନ ମେଢ଼କୁ ନେଇ ଗୋଟିଏ ବଡ଼ ଧରଣର ରାଜନୀତି କରାଯାଏ, ଯେ ପୂର୍ବ ବର୍ଷ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ସ୍ଥାନ ମିଳିନଥିଲା, ଯାହାକୁ ନେଇ ରାଜନୈତିକ ବୟାନବାଜି ତେଜିଥିଲା ଏବଂ କାହାର ଭୁଲ ତ୍ରୁଟି ଥିଲା ଯାହାକୁ ନେଇ ମଧ୍ୟ ବୟାନବାଜି ଚାଲିଥିଲା। କିନ୍ତୁ ଏଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ଝଲସିବ ଦିଲ୍ଲୀରେ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ସ୍ଥାନ ପାଇବ ଓଡ଼ିଶାର ଏହି ପ୍ରଜ୍ଞାପନ ମେଢ଼।